ନାଳ। ମୁଁ ଗଲିରେ ଗଲିରେ ଗଲି ଗଲିରେ ତୋର ହାତର କଣ୍ଢେଇ ହୋଇ ଗଲି, ଶୁଣି ଯା।
ଓ ଭଞ୍ଜା, ଆରେ ବେରାର।
ଏ ଗାଈ କାର? କାଇଁ ଫିଟିଲା?
ଆରେ ଖୁଣ୍ଟ ଦମ୍ଭ ନାହିଁ।
ଏ କେତେ ତ ବୋଲୁଛନ୍ତି ଆଉ।
ଆଉ କଣ?
ମୁଁ ଗଲିରେ ଗଲିରେ ଗଲି ଗଲିରେ ତୋର ହାତର କଣ୍ଢେଇ ହୋଇ ଗଲି।
ମୁଁ ଗଲିରେ ଗଲିରେ ମୁଇଁ ଗଲିରେ ତୋ ହାତର କଣ୍ଢେଇ ହୋଇ ଗଲି। ମୁଁ ଗଲିରେ ଗଲିରେ ମୁଇଁ ଗଲିରେ ତୋ ହାତର କଣ୍ଢେଇ ହୋଇ ଗଲି।
ଏଇ ଶୁଣି ଯା ମୁଁ ନାଚ ବାଲି,
ଶୁଣି ଯା ମୁଁ ନାଚ ବାଲି।
ଏଇ ରହି ଯା ମୁଁ ନାଚ ବାଲି,
ଏ ରହି ଯା ମୁଁ ନାଚ ବାଲି।
ଏଇ ଶୁଣି ଯା ମୁଁ ନାଚ ବାଲି,
ଶୁଣି ଯା ମୁଁ ନାଚ ବାଲି।
ଏଇ ରହି ଯା ମୁଁ ନାଚ ବାଲି,
ରହି ଯା ମୁଁ ନାଚ ବାଲି।
ସବୁ ଯେବେ ଭୁଲି ଗଲି ରେ ତୋର
ହାତର କଣ୍ଢେଇ ହୋଇ ଗଲି। ମୁଁ ଗଲିରେ ଗଲିରେ ମୁଇଁ ଗଲିରେ ତୋର ହାତର କଣ୍ଢେଇ ହୋଇ ଗଲି।
ମୁଁ ଗଲିରେ ଗଲିରେ ଗଲି ଗଲିରେ
ତୋର ହାତର କଣ୍ଢେଇ ହୋଇ ଗଲି। ମୁଁ ଗଲିରେ ଗଲିରେ ମୁଇଁ ଗଲିରେ ହାତର କଣ୍ଢେଇ ହୋଇ ଗଲି। ଆରେ ଏ ଝାଞ୍ଜ ଫାଟିଯିବ ରେ।
ଏରେ କିଏ ତୁ? କିଏ ତୁ?
କିଏ ତୁମେ?
ଏକ ନମ୍ବର ମାର୍କେଟର ଟ୍ରାଫିକ ପୋଲିସ।
ମୋ ବୋପା।
ମାନେ ଭୁବନେଶ୍ୱରର ଏକ ନମ୍ବର ମାର୍କେଟର ଟ୍ରାଫିକ ପୋଲିସ।
ହଁ।
ଆସିଲା ବେଳେ ଦେଖିଦେଇଛି, ଶିଖିକି ପଳେଇ ଆଇଛି ଆଉ।
ଚିହ୍ନି ପାରୁନୁ ମତେ? ଇଟି ଯାଇ ଡୋଟନ ଘରେ ପିଆଜ ନାହିଁ ୱାନ୍ ତୋରି ଗଡ଼ି ସାମ୍ବିଲା ମାଇ ସୁପାର ଟୋଟମ ମାଇ ଡଗ୍।
ଆରେ ଡଗ ନା ବତକ ବେ?
ଟ୍ରାଫିକ ପୋଲିସ କେଉଁ କଲର କ୍ୟାପ୍ ଲଗେଇଛ?
ସେଟା ମିଳିଲାନି ତ ଚଳିଲା।
ଦେ ଲାଇଟ୍ ଲାଇଟ୍ ଲାଇଟ୍।
ଲାଇଟ୍ ଜଳୁଛି।
ହଁ, ସେ ଲାଇଟ୍ ଆଉ ଏପଟୁ କଣ ଏମିତି ଦେଖାଉଛ?
ଡେଞ୍ଜର ଲାଇଟ୍।
ଆ ଜିନିଷ ଜାଣିନା, ହାତ
ସେ ସିଗ୍ନାଲ ଦଉଛି ଦିଦି।
ହଁ, ଏପଟୁ କଣ ଏମିତି ଦେଖାଉଛ?
ବାଲା ଟ୍ରକ ବାଲା ବ୍ରେକ୍।
ସାଉଣ୍ଡ ରେ କହ।
ଟ୍ରକ ବାଲା ବ୍ରେକ୍।
ବ୍ରେକ୍।
ଆଉ ଏପଟେ?
ଏପଟେ।
ହଁ।
ବସ ବାଲା ଠିଆ।
ଏ
ବସ ବାଲା ଠିଆ। ଆଉ ଏପଟେ?
ଏପଟେ ଅଟୋ ବାଲା ରୁହନ୍ତୁ।
ହଁ। ଅଟୋ ବାଲା ରୁହନ୍ତୁ। ଏ ପକ୍ଷରେ?
ଇଏ ଟଲି ଟ୍ୟାକ୍ସି ସବୁ ଟାଙ୍ଗା।
ଆରେ ଟଲି ଟିକ୍ସି କଣ କହୁଛୁ?
ଟ୍ୟାକ୍ସି।
ହଁ, ଆଚ୍ଛା ମାମୁଁ।
ଆଉ କଣ ତଳେ?
ରେଳ ଗାଡି ଏଇପଟେ ଯିବ।
ଆଚ୍ଛା ର ବ୍ରେକ୍। ଆଚ୍ଛା, ଓଭର ବ୍ରିଜ ତଳେ ରେଳ ଯିବ, ଟ୍ରେନ ବି ଯିବ।
ହଁ।
ଆଚ୍ଛା ମାମୁଁ, କହିଲୁ, ରେଳରେ କିଏ ଯାଉଛି, ଟ୍ରେନରେ କିଏ ଯାଉଛି?
ତୁ ତ ଭେଣ୍ଡେରା ହେଲାଣୁ।
ରେଳରେ କିଏ ଯାଉଛି, ଟ୍ରେନରେ କିଏ ଯାଉଛି?
ଆରେ ରେଳରେ ଯାଉଛି କୋଇଲା ମାଲ।
ହଁ।
ଟ୍ରେନରେ ଲୋକ।
ହେଇ ରେ।
ଆରେ ଲୋକରେ।
ଆରେ ପିଚୁ ରୋଡକୁ ଉଠିନୁ, ରେଳ ଯିଏ ଟ୍ରେନ ସେଇଆ।
ସେୟା।
ଭଲ।
ଆଉ ଲୋକ?
ଲୋକ ଲୋକ କଣ କହୁଛୁ?
ଆଉ କଣ ସେୟା?
ଆରେ ଲୋକରେ।
ଗାଈ ଦେଇକି ଛାଡ଼ି ଦେଇକି ଯା।
କଣ ଛାଡ଼ି ଦେଇକି ଯା?
ବସ୍।
ବ, ଆଉ ଉଠିବୁନି ମାମୁଁ, ତୋର ହଉନି ହଉନି।
ହଉନି।
ନାଇଁ ଲୋ।
କାମ ହେଇକି ଆସେ।
କଣ ହେଇକି ଆସିବୁ? ତୁମ ପାଇଁ ଗୋପଟିଏ ମୋ ମନେ ମନେ ପଡୁଛି।
ହେ ତୁମ ପାଇଁ କପଟିଏ ମୁଁ ମନେ ମନେ ପଡୁଛି।
ହେଇ ତୁମ ପାଇଁ ଗୋପଟିଏ ମୋ ମନେ ମନେ ପଡୁଛି।
ହଉ ତୁମ ପାଇଁ କପଟିଏ ମୁଁ ମନେ ମନେ ପଡୁଛି।
ହେଇ ତୁମ ପାଇଁ ଗୀତଟିଏ ମୋ ସପନରେ ଗାଉଛି।
ତୁମ ପାଇଁ ଗୀତଟିଏ ମୁଁ ସପନରେ ଗାଉଛି।
ହେଇ ତୁମ ପାଇଁ ଗୋପଟିଏ ମୋ ମନେ ମନେ ପଡୁଛି।
ଏ ତୁମ ପାଇଁ କପଟିଏ ମୁଁ ମନେ ମନେ ପଡୁଛି।
ହେ ତୁମ ପାଇଁ ଗୀତଟିଏ ମୋ ସପନରେ ଗାଉଛି।
ତୁମ ପାଇଁ ଗୀତଟିଏ ମୁଁ ମନେ
ଛଣା ନାଚ।
ମାନେ ସବୁ ପେଶା ହବ, ଗହମ, ମୁଗ, ବିରି, କୋଳଥ, ଚାଉଳ, ହଳଦୀ, ଲଙ୍କା।
ହଁ ହଁ, ଗହମ ଚୁରି ହବ, ମୁଗ ଚୁରି ହବ, ଚୁରି ହବ, କୋଳଥ ଚୁରି ହବ, ଚୁରି ହବ, ହଳଦୀ ହବ, ଲଙ୍କା ପଡ଼ିବ।
ହଁ, ଲଙ୍କା ପୋଡ଼ିବ।
ଆରେ ମେସିନରେ ତ ସବୁ ବେଶୀ ହବ, ଲଙ୍କା କାଇଁ ପଡିବ? ତୋ ମେସିନ ଖରାପ, ମେକାନିକ ଦେଖିକି ସଜାଡି ଦେ।
ହୀରା।
ଜାମ ହେଇଯିବ,
ଆରେ ଲଙ୍କା କଣ ମେସିନରେ ପଡେ?
ହବନି,
ଆ ବସ।
ପଡ଼ିବ, ହବନି, ଜାମ ହେଇଯିବ।
ହଁ ହଁ, ବସ।
ବଉଛି
ଦାବି ହେଇଯିବ।
ଆଉ ମେସିନ୍ କାଢିବିନି।
ଏଇ ଚାନ୍ଦ ଏଇ ରାତି, ହେଇ ଦିଗ ହଜା ଜହ୍ନ ରାତି,
ଏଇ ଜନ ଏଇ ରାତି ଦିଗ ହଜା ଜନ ରାତି।
ହେଇ ହେଇ ଏଇ ଜହ୍ନ ଏଇ ରାତି, ହେଇ ଦିଗ ହଜା ଜହ୍ନ ରାତି,
ଏଇ ଜନ ଏଇ ରାତି ଦିଗ ହଜା ଜନ ରାତି।
ହେଇ ଏଇ ଜହ୍ନ ଏଇ ରାତି, ହଉ ଦିଗ ହଜା ଜହ୍ନ ରାତି,
ଏଇ ଜନ ଏଇ ରାତି ଦିଗ ହଜା ଜନ ରାତି।
ହେଇ ହେଇ ମନ ଭୁଲା ପିରତି ଛାତି ହୁଏ କରତି,
ମନ ଭୁଲା ପିରତି ଛାତି ହୁଏ କରତି।
ହେଇ ମନ ଭୁଲା ପିରତି ଛାତି ହୁଏ କରତି,
ମନ ଭୁଲା ପିରତି ଛାତି ହୁଏ କରତି।
ସବୁ ଯେବେ ଭୁଲି ଗଲି ରେ ତୋର ହାତର କଣ୍ଢେଇ ହୋଇ ଗଲି,
ହୋଇ ଗଲି ମୁଁ ଗଲି ରେ ଗଲି ରେ ମୁଇଁ ଗଲି ରେ ତୋର ହାତର କଣ୍ଢେଇ ହୋଇ ଗଲି।
ତୋର ହାତର
ମୁଁ ଗଲି ରେ ଗଲି ରେ ମୁଇଁ ଗଲି ରେ ତୋର ହାତର କଣ୍ଢେଇ ହୋଇ ଗଲି।
ତୋର
ମୁଁ ଗଲି ରେ ଗଲି ରେ ମୁଇଁ ଗଲି ରେ ତୋର ହାତର କଣ୍ଢେଇ ହୋଇ ଗଲି।
ହ୍ୟାଲୋ, ଭାଇରେ ଗୋଟେ ଚପେଇ ଦେବୁ ଯେ। କଣ କହିଲୁ ରିଙ୍କି? ନାଇଁ ଲୋ, ମୁଁ ଚିଙ୍କି। ଆଲୋ, ମୋ ନମ୍ବର ଜାଣିପାରୁନୁ କି? 88 ଟିପା ମାରିବ ଯୋଉଠି 103, ରାତି 12ଟାରେ ମୋ ନମ୍ବର ଫ୍ରି। କୋଉ ନମ୍ବରକୁ ଲଗାଉ ଲଗାଉ କୋଉ ନମ୍ବରରେ ଲାଗୁଛି?
କଣ କହୁଛୁ?
ହ୍ୟାଲୋ ହ୍ୟାଲୋ, ଆମ୍ବ ଡିଫିରେ ଚୂନ ଲଗା।
ଗାଇଲେ ତାକୁ କିଆ ଫୁଲ ପରି ବାସୁଛି। ଏ ଆମ୍ବ ଡିମ୍ଫିରେ ଚୂନ ଲଗାଇଲେ ତାକୁ କିଆ ଫୁଲ ପରି ବାସୁଛି।
ଚେତରିକା ରଖ ଭାଇରେ ବଢି।
କିଏ ତୁମେ?
ଆଲୋ, ମତେ ଚିହ୍ନିନ?
କିଏ?
କୋଉଠି ଦେଖିଲା ଭଳିଆ ଲାଗୁଛି।
ଆଲୋ, ମୋ ପୁରା ମତେ ଦେଖିବ ବାଦାମ ବାଡ଼ିରେ।
ମାନେ କଟକ ବାଦାମବାଡ଼ିରେ ତୁମକୁ ଦେଖିବୁ।
ମତେ ଡ୍ରାଇଭର ମାନେ ଭଲ ପାଆନ୍ତି। ମୋ Truck driver, bus driver, auto driver.
କେଉଁ ଡ୍ରାଇଭର ମାନେ ଭଲ ପାଆନ୍ତି? ଆଉ ବାଇକ୍ ଡ୍ରାଇଭର?
ତେଲ ପଡିଯିବ।
କହିଲା ତେଲ ପଡିଯିବ।
ମାନେ ବାଇକ୍ ଡ୍ରାଇଭର ଭଲ ପାଆନ୍ତିନି।
ହଁ, ତାଙ୍କୁ ଠିକ।
ଏ ବାନ୍ତି କରି ପକେଇବୁନି କଣ?
ଆରାମ ଯୋଉ କଟକ ଶିଳ୍ପ କୁମାର ସାହି ଗଲେ ଭାଇନା, ଏ ଭଦ୍ର ମହିଳାକୁ ମତେ ସେ ବାଦାମବାଡ଼ିରେ ବସଷ୍ଟାଣ୍ଡରେ ଦେଖିଥିଲେ, ମୁଁ
ହଁ,
ଆଲା ଇଏ କଣ
ସେଥିପାଇଁ କହୁଛି ଦେଖିଲା ଭଳିଆ ଲାଗୁଛି।
ଭାଇନା?
ଏ ପାମ୍ପଡ଼ ବିକୁନି, ମୁଁ ସତୀ ବାଡ଼ିଆ ସତୀ, ସତ ନାରୀର ବ୍ୟାଟେରୀ ଖୁଣ୍ଟି।
ସତୀ ନାରୀର
ତୁମେ ସତୀ, ସତୀ ବୋଲେ ଆମେ ଜାଣିବୁ କେମିତି?
ଆଲୋ, ସତୀ ତମେ ଦେଖିନ?
ଏ
ନବୀନ ବାବୁ ଜାଣିଛନ୍ତି।
ଫ୍ଲାସ
ସେ ବାଡ ସରକାର ମୋ ପାଖକୁ ଆଇଥିଲେ।
ମାନେ ପେପର ଫ୍ଲାସ ହେଇଥିଲା।
ହଁ, ନବୀନ ବାବୁ ଆଇଥିଲେ
ଫ୍ଲାସରେ ଗ୍ଲାସ ହେଇଥିଲା ମ।
ହଁ,
ମତେ ନେବା ପାଇଁ। ମୋ ବୋଉ ନାହିଁ କଲା ତାର।
ଏ ଯୋଉ ନବୀନ ନିବାସ, ଯୋଉ ଆମର ମୁଖ୍ୟମନ୍ତ୍ରୀ ସେ ଆସିଥିଲେ।
ହଁ ହଁ, ବୋଉ କହିଲା, ବୋଉ କହିଲା ତାର ଝଟ ଉଠିଗଲାଣି।
ଆରେ ଜୋନ, ଏ ବୁଢା, ଏ ବୁଢା, ଜୋନରେ କହ, ତୋର ଯୋଉ ଷ୍ଟୋନ ଜୋନରେ କହ।
ହଁ
ଆରେ ନବୀନ ବାବୁଙ୍କୁ ତୋର ପ୍ରସ୍ତାବ ପଡିଥିଲା, ମାନେ ତମେ ରାଜି ହେଲନି,
ହଁ, ନାଇଁ, ମୋ ବୋଉ ତ ମନା କଲା, ଝଟ ଉଠିଗଲାଣି ତାର, ଆଉ
ମାନେ କେଶ। ହଁ ହଁ,
ପାଚିଗଲାଣି।
ଆଚ୍ଛା,
ଆଉ ବୁଝୁଲୁ କାଲାମ ସେଇଟା ହବନି।
ଆରେ ଅବ୍ଦୁଲ କଲାମ।
ଆଉ ଅଟଳ ବିହାରୀ ବାପ ତ ନାହିଁ, ତିନି ଜଣ ବାର ସରକାର।
ଅବ୍ଦୁଲ କଲାମ।
ଆଉ ସେଇଠୁ କିନ୍ତୁ ବୁଲୁଛି।
ଆଚ୍ଛା, ତୁ କେମିତିଆ ସତୀ?
ଆଉ
ହେ, କେମିତିଆ ସତୀ ପ୍ରମାଣ ଦେ।
ତୁମେ ସତୀ ବୋଲେ ଆମେ ଜାଣିବୁ କେମିତି?
ପରିଚୟ ଦେବି,
ହଁ ଦେ।
ହଁ ଦେ।
ଡାଲା ବାଜେ ଉଠି ଯାଆନ୍ତୁ
ଆରେ ଏଇ, ତୁ ଟ୍ରକ ନା ଟ୍ରାକ୍ଟର ତୋ ଡାଲା ବାଜୁଛି?
ଦେଢ଼ ଫୁଟ ଗାଡି।
ବେଡ ଫୁଟୁ ଗାଡି
ଶୁଣ ଶୁଣ ରେ ଧନ ଦେଇ
ନମନ କର୍ଣ୍ଣ ନମନ କର୍ଣ୍ଣ
ଏ
କଟକ ସହରେ
ଜନମ ଜାନ
ନାଇଁ, ସତୀ ଭଲ ବାଗରେ ବହୁଛି।
ମାନେ କଟକ ସହରରେ ତୁମର ଜନ୍ମ ହେଲ, ତାପରେ ସତୀ କଣ ହେଲା?
ଥିଲି ମୋ ବାପ ଘରେ।
ରେ ଅତି ଗେଲା ବସରେ, ଅତି ଗେଲା ବସରେ।
ଯେତେବେଳେ ବଡ କରିସାରିବା ପରେ ତୁମ ବାପା ମା ବାଲି ବସନ୍ତ ବିବାହ ଦେଲେ। ବାଲି ବସନ୍ତଟି ଓ କୁଣ୍ଡି ନଗରର, ଯୋଉ କୁଣ୍ଡି ନଗରରେ ବିବାହ ହେଲ, ସେଠି କଣ ହେଲା?
କୁଣ୍ଡି ନଗର। ତାକୁ ଧଇଲା ବାଟ
ସିଏ ମରିଗଲା ତ, ସିଏ ମରିଗଲା ତ,
ତାପରେ ବାହେଲି ମୁଁ।
ବାଲି ବସନ୍ତ
ସତୀ ଭଲ ଷ୍ଟାଇଲରେ ବସୁଛ।
ଆରେ ତୋ ସାର୍ଟ କଣ ମଇଳା ହେଇଯିବ? ଏଇ ତୋ ଡ୍ରେସ କଣ ମଇଳା ହେଇଯିବ? ଏଇଟା କଣ ଟେକିକି ବସୁଛୁ?
ସତୀ ଟେକିକି ବସିବେ ନା।
ସତୀ ସେ କିଏ?
ଇଏ ମୋ ଦେଢ଼ଶୁର।
ସିଏ ତମ ଦେଢଶୁର। ଆଉ ସେତିବେଳେ ଭାଇ ଦେଢଶୁର ଭଲ ସେଟ ହଉଛି।
ୟା ସତୀ ଭାଇ ବୋ କଣ ଦେଢ଼ଶୁର କଣ?
ଆଉ କଣ?
ସତୀ ଯେତେବେଳେ ଯାହା ଇଚ୍ଛା କରେ ନା।
ମାନେ ସତୀ ଯିଏ, ସତୀ ବିଷୟରେ ତୋର ଭଲ ଦକ୍ଷତା ଅଛି।
ତାପରେ କଣ ହେଲା? ଖାଲି ବସନ୍ତ ବାହା ହେଲୁ, ତାପରେ?
କୁଣ୍ଡି ନଗରରେ ଯୋଉ ବିବାହ କଲେ ସିଏ ଚାଲିଗଲା, ତାପରେ ବାଲି ବସନ୍ତ ବିବାହ କଲ, ତୁମେ ହେଲ ସତୀ।
ହେଲା।
ବାଲି ବସନ୍ତ ଯୋଉ ବିବାହ ହେଲ ସେଠି କଣ ହେଲା?
ସେ ଉପହରେ ମଲା ମୋର
ହାସା ଉଡ଼ିଲା, ହେ ମୋର ହାସା ଉଡ଼ିଲା,
ବଜାରରେ ବୁଲୁଥିଲି।
ଚେମା ସାଇଁ ଦେଖିଲା।
ସତୀ ବାଲି ବସନ୍ତ ବିବାହ କଲ, ସେ ବି ଚାଲିଗଲା। ସିଏ ଚାଲିଗଲା ପରେ
ଇଏ ଏକ ନମ୍ବର ମାର୍କେଟରେ ବୁଲୁଥିଲି ଆଉ
ଏକ ନମ୍ବର ମାର୍କେଟରେ ତୁମେ ବୁଲିଲ, ବୁଲିଲା ପରେ ଚେମା ସ୍ୱାଇଁକି ଦେଖିଲ,
ବୁଲିଲି ବୋପା ଚାରି ହାବୁଡ଼ରେ ପଡିଗଲି ଆଉ।
ଚେମା ସ୍ୱାଇଁ ହାବୁଡ଼ରେ, ସେଠି କଣ ହେଲା?
ହଁ, ତାକୁ ଖାଇଲା ବାରି ମୁଁ ତ
ଆସିଲି ଛାଡ଼ି, ଏ ମୁଁ ତ ଆସିଲି ଛାଡ଼ି,
ତା ଭାଇକି ଆଦରି ରହିଲି ପଡ଼ି।
ଆରେ ଏକ ନମ୍ବର ମାର୍କେଟରେ ବୁଲିଲ, ବୁଲିଲା ପରେ ଚେମା ସ୍ୱାଇଁ ହାବୁଡ଼େ ପଡିଗଲ, ଚେମା ସ୍ୱାଇଁକି ବିବାହ କରି ରହିଲ, ତାପରେ ଶେଷରେ ସିଏ ବି ଚାଲିଗଲା।
ହଁ, ପଡ଼ିଗଲି। ହଁ, ଚାଲିଗଲା।
ସିଏ ଚାଲିଗଲା ପରେ
ତିନିଟାକୁ ଦ୍ୱିତୀୟ ହେଲି, 3 ମାସ
ମାସ ରହିଲି, ଏ 3 ମାସ ରହିଲି।
ଆଉ 3 ମାସରେ ମୁଁ ପୁଅ ଜନମ କଲି।
ଏ ରେ, ତୁ କୁକୁର ନା ବିରାଡ଼ି ବେ 3 ମାସରେ ଛୁଆ ଜନ୍ମ କରୁଛୁ?
ମାନେ ଚେମା ସ୍ୱାଇଁର ବଡ ଭାଇ ତୁମର ଦେଢଶୁର ଏ ଯୋଉ ବସିଛନ୍ତି, 3 ମାସ ରହିଲୁ।
ହଁ, ଆଉ ପୁଅ ଜନ୍ମ କରି ଆଗରୁ 400
ବରେ ଏ ବ, ତୋର ବହଳିଆ ହେଇଗଲାଣି, ବସ।
ବସ୍, କଳାକୁ ବିକଳାଙ୍ଗ କରୁଛୁ, ବସ୍
ଏ ସତୀ ମୁଁ
କଣ?
ବସ୍
କଣ କହୁଛ ଲୋ? ଆମର ଷ୍ଟାଫ ବାରି ପଡେନି। ଏ ଚୁନା
ବସ୍।
କିଏ ବୋ?